ଯେଉଁ ଜାଗାରେ ରାଜୁତି କରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଯେଉଁଠି ସବୁଜିମା ଚିରି ଶୌଚରୁ ଖସି ଆସେ ଚିକ୍ ଚିକ୍ ଝରଣା ପାଣି, ସେଠାକାର ଘଞ୍ଚ ଜଙ୍ଗଲ ସହ ପାହାଡ଼ ସବୁ ବସି ରହିଥାନ୍ତି ପାଖାପାଖି, ଯାହାକୁ ଦେଖିବା ସହ ପ୍ରକୃତିର ମଜା ନେବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ପର୍ଯ୍ୟଟକ। ସେ ଜାଗା ହେଉଛି ମୟୂରଭଞ୍ଜ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ହେଲେ ଦୁଃଖର କଥା ଏହା ଯେ ଏବେ ଶ୍ରୀହୀନ ହୋଇଯାଉଛି ପ୍ରକୃତି ରାଣୀ। ସତେ ଯେମିତି କାହାର ନଜର ଲାଗିଯାଇଛି ଏହି ପ୍ରକୃତି ରାଣୀ ଉପରେ, ଆଉ ସେଥିପାଇଁ ଏବେ ହୁ ହୁ ହୋଇ ଜଳୁଛି ଶିମିଳିପାଳ ଜଙ୍ଗଲ। ଚାହୁଁ ଚାହୁଁ ନିମିଷକେ ଜଳି ପାଉଁଶ ହୋଇଯାଉଛି ଏଠାକାର ଗଛଗୁଡ଼ିକ। ଜୀବନ ବଞ୍ଚାଇବା ପାଇଁ ଡହଳ ବିକଳ ହୋଇପଡୁଛନ୍ତି ଜଙ୍ଗଲରେ ଥିବା ପଶୁପକ୍ଷୀ। ଏକାଧିକ ପାହାଡ଼ରେ ଲାଗିଛି ନିଆଁ। ନିଆଁର ପ୍ରକୋପ ଏତେ ଅଧିକ ଯେ ଦୂର ଦୂର ପର୍ଯ୍ୟନ୍ତ ଖାଲି ଧୂଆଁ ଦୃଶ୍ୟମାନ ହେଉଛି। ଜଙ୍ଗଲରେ ଥିବା ବହୁ ଔଷଧୀୟ ଗଛ ମଧ୍ୟ ନଷ୍ଟ ହୋଇଯାଇଛି। ନିଆଁର ତୀବ୍ରତା ଏତେ ଥିଲା ଯେ ଏହା ପାହାଡ଼ରୁ ପାହାଡ଼ ଡେଇଁ ଚାଲିଥିଲା। ଖାଲି ସେତିକି ନୁହେଁ, ଯାହାକୁ ଦେଖିବା ପାଇଁ ଲୋକେ ବ୍ୟାକୁଳ ହେବା ସହ ସେଠାର ପ୍ରକୃତି ପାଇଁ ଗର୍ବ ଅନୁଭବ କରନ୍ତି, ସେଠିକି ଯିବା ପାଇଁ ଏବେ ପର୍ଯ୍ୟଟକଙ୍କ ସମେତ ଗ୍ରାମବାସୀ ମଧ୍ୟ ଭୟଭୀତ ଏବଂ ଆତଙ୍କିତ ହୋଇପଡ଼ିଛନ୍ତି। କାରଣ କୌଣସି ମୁହୂର୍ତ୍ତରେ ବି ଏହି ନିଆଁ ସାଙ୍ଗକୁ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ଗାଁ ଆଡ଼କୁ ମାଡ଼ି ଆସିପାରନ୍ତି।
କିଏ ତମେ? କିଏ ପାକୋସ? ତମେ ଟିପିଏଫ୍ ପିଲା କହୁଥିଲ କ'ଣ? ତମେ କିଏ?
ଟିପିଏ ପିଲା।
କ'ଣ କରୁଛ ଏଠି? ନିଆଁ ଲାଗୁଛି ଜଙ୍ଗଲରେ।
ନିଆଁ ସାର୍ ବାରମ୍ବାର ଏଠି ଲଗାଉଛନ୍ତି, ଆମେ ସେଠୁ ଲିଭେଇ ଦେଇକିରି ଏଠି ଆସିବା ଆହୁରି।
କୋଉଠି?
ସେଇ ଭିତରକୁ।
ଏଠି ଏତେ ସମୟ ଲାଗିଲା ତମର? ଏଠି ଲିଭଉନାହାନ୍ତି କେହି? ମୁଁ ଜାଣିପାରୁନି।
ଆମେ ଧୁରିଆ ନେଇ ଯାଇଥିଲୁ ସାର୍।
କୋଉଠି ଯାଇଥିଲ?
ସେ ଆର ଜଙ୍ଗଲକୁ।
ଏଠି କିଏ ଲଗେଇଲା?
ଗାଁ ଲୋକ ନେଇ ଲଗାଉଛନ୍ତି ସାର୍ ସବୁବେଳେ।
କିନ୍ତୁ ଏଠି ଯୋଉ ସାତକୋଶିଆ ଠାକୁରମୁଣ୍ଡା ବନାଞ୍ଚଳ ପୁରା ଲାଗିଛି, ଆମେ ଦେଖିକି ଆସୁଛୁ, ଗୋଡ଼ଭଙ୍ଗାରୁ ନେଇକି ଏପର୍ଯ୍ୟନ୍ତ ପହଞ୍ଚିଲୁଣି।
ସାର୍, ଏଠି ଆମେ ଦୁଇ ତିନି ଥର ଲିଭେଇକି ଯାଇଛୁ ଏଇ ଜଙ୍ଗଲ।
ଲିଭୁନି?
ଗାଁ ଲୋକ ସାର୍ ଲଗେଇ ଦେଉଛନ୍ତି, ଗାଁ ଲୋକ ଆମକୁ ହଇରାଣ କରିବା ପ୍ଲାନ୍।
ଶିମିଳିପାଳ ଜାତୀୟ ଉଦ୍ୟାନକୁ ସଂରକ୍ଷଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରିଥିବା ଦେଖିବାକୁ ମିଳେ। ମାତ୍ର ଅଧିକାରୀମାନେ ଏଥିପ୍ରତି ତିଳେ ମାତ୍ର ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଜଙ୍ଗଲରେ ନିଆଁ ଲାଗିବା ସହ ଦୁର୍ଘଟଣା ମଧ୍ୟ ଘଟେ। ତଥାପି ବନ ବିଭାଗର ଅପାରଗତା ଯୋଗୁଁ ଅଗ୍ନି କାୟା ବିସ୍ତାର କଲାଣି ଓ ଧୀରେ ଧୀରେ ସମ୍ପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟକୁ ତା କାବୁକୁ ନେବାକୁ ଯାଉଛି। ମାତ୍ର ଏଥିପାଇଁ ଖାଲି ପ୍ରଶାସନକୁ ଦୋଷାରୋପ କଲେ ହେବ ନାହିଁ, କାରଣ କେତେକାଂଶରେ ଜନସାଧାରଣଙ୍କ ସଚେତନତାର ଅଭାବ ଏପରି ପରିସ୍ଥିତିର ମୂଳ କାରଣ ହେଉଛି। ତେବେ ଏହି ବନ୍ୟାଞ୍ଚଳ ଯୋଗୁଁ ବାୟୁମଣ୍ଡଳ ନିର୍ମଳ ହେବା ସହ ଆମକୁ ଅମ୍ଳଜାନର ଅଭାବ ହୋଇନଥାଏ। ଯଦି ଏହିପରି ଭାବେ ଅହରହ ନିଆଁ ଲାଗି ରହେ, ତାହେଲେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ବୃକ୍ଷ ନଷ୍ଟ ହେବା ସହ ଅନେକ ଜୀବଜନ୍ତୁ ମୃତ୍ୟୁବରଣ କରିବେ ଓ ଜୈବିକ ବାୟୁମଣ୍ଡଳର ପରିବେଶ ପ୍ରଦୂଷିତ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଓ କର୍ତ୍ତୃପକ୍ଷ ଏହାର ନିବାରଣ ପାଇଁ କେବେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛନ୍ତି ଆଉ ପ୍ରକୃତିକୁ ବଞ୍ଚେଇବାରେ ସଫଳ ହୋଇପାରୁଛନ୍ତି, ତା ଉପରେ ଏବେ ରହିବ ସମସ୍ତଙ୍କ ନଜର। ଶିମିଳିପାଳରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।